Hello friends, welcome to my channel Jyotsna Behera. ଆଜିର ଭିଡ଼ିଓ ହେଲା ସାବିତ୍ରୀ ବ୍ରତ। 2 ଦିନ ପୂର୍ବରୁ ସାବିତ୍ରୀ ବ୍ରତ ସରିଗଲା। ମୁଁ ଭାବୁଥିଲି ଭିଡ଼ିଓଟା ଛାଡ଼ିବା ପାଇଁ, କିନ୍ତୁ ସଠିକ୍ ଟାଇମ୍ରେ ତ କୌଣସି ଭିଡ଼ିଓ ବି ଛାଡ଼ିପାରୁନି। କ'ଣ କରିବି, ଦେହ ଖରାପ ରହୁଛି, ଘରର କାମ ବି ରହୁଛି। ତଥାପି ଭିଡ଼ିଓ ମୁଁ ଚାହିଁଲି ନାହିଁ, ଭିଡ଼ିଓ ମୁଁ କରିକି ଦେଖେଇବି। ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, କିନ୍ତୁ ତାଙ୍କ ଭଳି ତ ମୁଁ କରିପାରିବିନି। ମୁଁ ଯେତିକି ଜାଣିଛି, ମୋ ହିସାବରେ ମୁଁ ମୋର ଭିଡ଼ିଓ ଛାଡ଼ୁଛି। ତଥାପି ମୋର ବିଶ୍ୱାସ, ମୋ ଭିଉଅର୍ସ ମୋ ଭିଡ଼ିଓକୁ ବହୁତ ଲାଇକ୍ ବି କରନ୍ତି ଏବଂ ମୋ ଭିଡ଼ିଓ ଲାଇକ୍ କରିବା ସହ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତି। ସେଥିପାଇଁ ଆଜି ମୁଁ 289 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ସେଥିପାଇଁ ମୋ ଭିଉଅର୍ସମାନଙ୍କୁ ମୁଁ ଅଶେଷ ଧନ୍ୟବାଦ କହୁଛି। ମୁଁ ଆହୁରି ଅନେକ ଚେଷ୍ଟା କରିବି ଏବଂ ମୋ ଚ୍ୟାନେଲକୁ ସଫଳତା ନିଶ୍ଚୟ ମିଳିବ, ଏହି ଆଶା ମୋର ଅଛି। ଆଉ ମୋ ଭିଉଅର୍ସଙ୍କ ପାଖରେ ବି ଏହି ଆଶା ମୁଁ କରେ। ଚାଲନ୍ତୁ ଭିଉଅର୍ସ, ଦେଖିବା ଆଜିର ଭିଡ଼ିଓ। ଭାଉଜମାନେ ଆମର ଆସିଛନ୍ତି, ତାଙ୍କ ସାଙ୍ଗରେ ଏକାଠି ମୁଁ ଭିଡ଼ିଓଟା କରୁଛି। ଏବଂ ଆମେ ପୂଜାରୀକୁ ଘରକୁ ଡାକି ଆଣିଥିଲୁ, ସେ ଘରେ ଆସି ପୂଜା କରିଦେଉଛନ୍ତି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ସାବିତ୍ରୀ ବ୍ରତ। ଏବଂ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଯେପରି ନ ଭୁଲନ୍ତି। ଚାଲନ୍ତୁ ଦେଖିବା।
ସରୋବର ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆରକୁ ମୁହାଁଇ। ପଛରେ ଧାଇଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତେ ଫେରିଯାଅ ପୁନର। ମୋ କଥା କହିଲେ ଅମାନ୍ୟ, ଭୋଗିବ ତାର ପରିମାଣ।
ବିନୟ ସାବିତ୍ରୀ
ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛି ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, ଦିବସ ଆରଜିତ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରି ଦିଅ କିମ୍ବା ନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ସେ ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତ୍ୟ ମାୟାରେ ମୋହିତ ହେଲି ତୁମଠାରେ। ପରଶେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲା ବିଧିର ନିୟମ। ତୁମ୍ଭର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲା ଚର୍ମ ଫାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ସେ ବସି ତୁମ୍ଭ ପତି। ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବ ପୁନରାୟ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବ ପ୍ରାଣ ସାରେ ଶରୀରରେ। ଏ ତୁମ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି। ସତୀ ପତିବ୍ରତା ସତୀ ମୃତ୍ୟୁକୁ ଗଲା ଆଜି ନୀତି।
ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସେତିକି କାଉଁରୀ ପରସେ, ଜହ୍ନକି ଉଠିଲା ଉଆସେ। ସତେ କି ନିଦରୁ ଉଠଇ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମ୍ଭର ଭରତା କି କରୁଥିଲେ ପିତା ମାତା। ପରମା ପଥେ ସୁକୁମାରୀ ଆସ ମୋ ବାମ କର। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମତି। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ, ତୁମେ ମନବନ। ଏ ମନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶି ହେଲେ ଆଶ୍ରମରେ, ଆଶ୍ରମ କି ଆନନ୍ଦ ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି, ଦୁମ୍ୟତ ସେନା ଦୋଷ ଅତି। ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭି ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମେ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦୁମ୍ୟନ୍ତ ସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ କିଣିଲେ ପ୍ରଜାକୁ କୁଳମନ। ରାଜ୍ୟବାସୀ ହେଲେ ଶୁଣି ଜ୍ୟେଷ୍ଠ ମାସର ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସରେ ଅମର ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ ଗଛ ବାନ୍ଧିଲେ, ଅଭୟ ବାହୁଟିରେ ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତେ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଶୀତ ଫଳହାର କଲେ। ଏ ବ୍ରତ ଆଚରି ସେ ସତୀ ହୋଇଲେ ଶତ ପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନେ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସର୍ବପୁରେ। ସଧବା ନାରୀ କେହି କେବେ ବ୍ରତ ଆରମ୍ଭିବେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି। ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିବେ ମନେ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପଦେ ବୁଧିଆ କହେ ଗୀତ ଛନ୍ଦେ।
ଆଖଣ୍ଡମଣ୍ଡଳାକାରଂ ତତ୍ପଦଂ ଦର୍ଶନେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଖଣ୍ଡମଣ୍ଡଳାକାରଂ ତତ୍ପଦଂ ଦର୍ଶନେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାତେ ସର୍ବବିଘ୍ନ ପ୍ରଶାନ୍ତେ ଶ୍ରୁତି ସକଳ କଲ୍ୟାଣ ରାଜିତାଂ ଗାୟତେ ପୁଂସାଂ ତಂ ନିତ୍ୟಂ ବେଦାମି ଶରଣ ହରେ। ଶଙ୍ଖଚକ୍ର ଗଦା ପାଣି କୀର୍ତ୍ତନ ତଥା ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣ। ଆରତି କରିଦେବା, ତାପରେ ନଡ଼ିଆ
ମାମା ଫଟୋ ଉଠଉଥିଲେ।
ବେଶୀ ଲାଗିବ।
ଅନେକ ନାମ ସେ ଦେବି।
ଆଖଣ୍ଡମଣ୍ଡଳାକାରଂ।
ଘଣ୍ଟି କଣ?
ଜୟତୁ ଗାୟତ୍ରୀ ଶକ୍ତି ପ୍ରଦାୟିନୀ ଆଦ୍ୟ ଶକ୍ତି ମହାମାୟୀ ସର୍ବଭୂତେ ସ୍ଥିତି ଚରାଚର ବାସୀ କିଶୋର ଜନନୀ ତୁହି ଦେବକୁ ବଳ ଦେଉ ମାଗ ତୁହି ଅନନ୍ତ ଯେ ହେଉ ଜାତ ପାପ ତାପ ହରି ଶକତି ଦେଉ ମା ଜ୍ଞାନ ହୁଏ ପଣ୍ଡିତ। ଆଖଣ୍ଡମଣ୍ଡଳାକାର ଭକ୍ତ ଜନ ଚରାଚରಂ ତତ୍ପଦଂ ଦର୍ଶେନ ଶୁକ୍ଲାମ୍ବରଂ ଧରଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ଧ୍ୟାନ ହଂସାକାର ବିଦର୍ଶନ ପଦୁରା ବିଶ୍ଳେଷಂ ବିଶ୍ୱ ଧ୍ୟାନ ଧ୍ୟାନ ମଗ୍ନ।
ଦାଦା ବାବା। ଏ ଆରତି।
ଜୟତୁ ଗାୟତ୍ରୀ ଶକ୍ତି ପ୍ରଦାୟିନୀ ଆଦ୍ୟ ଶକ୍ତି ମହାମାୟୀ ସର୍ବଭୂତେ ସ୍ଥିତି ଚରାଚର ବାସୀ କିଶୋର ଜନନୀ ତୁହି ଦେବକୁ ବଳ ଦେଉ ମାଗ ତୁହି ଅନନ୍ତ ଯେ ହେଉ ଜାତ ପାପ ତାପ ହରି ଶକତି ଦେଉ ମା ଜ୍ଞାନ ହୁଏ ପଣ୍ଡିତ। ଆଖଣ୍ଡମଣ୍ଡଳାକାର ଭକ୍ତ ଜନ ଚରାଚରಂ ତତ୍ପଦଂ ଦର୍ଶେନ ଶୁକ୍ଲାମ୍ବରଂ ଧରଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ଧ୍ୟାନ ହଂସାକାର ବିଦର୍ଶନ ପଦୁରା ବିଶ୍ଳେଷಂ ବିଶ୍ୱ ଧ୍ୟାନ ଧ୍ୟାନ ମଗ୍ନ।
ଦାଦା ବାବା। ଏ ଆରତି।
ଜୟତୁ।
ତୁ ତୋର ଆଉ ଜାଣିନୁ ଏରାକ।
ଫ୍ରେଣ୍ଡସ୍, ପୂଜା ସରିଲା। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେପରି ନ ଭୁଲନ୍ତି।
ବେଶୀ ସାଉଣ୍ଡ ହବନି। ଜାଣିଲୁ ତା ପାଖ କଥା
ଆଗକୁ ମୁଁ ଏଇଭଳି ଅନେକ ଭିଡ଼ିଓ ଆଣିବି। ଆପଣଙ୍କର ମୋ ଭିଡ଼ିଓ ପ୍ରତି ଭଲ ପାଇବା ମୋତେ ବହୁତ ମୋଟିଭେଟ୍ କରୁଛି ଆହୁରି ଅନେକ ଭିଡ଼ିଓ କରିବା ପାଇଁ। ଏଇଭଳି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୁଁ ରହୁଛି, ଧନ୍ୟବାଦ।
ଝାଳ ଦେଖିଲ।
ମୋର ବି।
କୋଉଠି ଝାଳ?
ପାଣିରେ ବାହାରିଲେ
ନେ ରେ।
କୁଆଡ଼େ?
ହଉ,
ଦେଖିକି ହାତ ବାଜିଯିବ।
ନନା ଦେଖ, ହାତ ମାଡ଼ ହେଇଯିବ ସେଇ ସେଥିରେ।
ନାଇଁ, ହବନି ହବନି।
ଆର ହାତ ବିନ୍ଧୁଛି।
ନା, ସେ ଯୋଉ ଅଛି ଘଣ୍ଟିଟା ବାଜିଯିବ କାଳେ।
ଆଉ ଟିକେ ନନା, ଆଗକୁ ଟିକେ ଦଉନାହାନ୍ତି ଶିଳପୁଆଟା।
ହାତ ଫାତ ବାଜିଯିବ ଆପଣଙ୍କର।
ଏମାନଙ୍କ ପୂଜା ସରିଲାଣି?
ହୁଁ।
ଆଁ?
କୋଉ ମାଙ୍କ?
ଏଇ ତାଙ୍କର ସମସ୍ତଙ୍କର।
ନାଇଁ, ସେଇଠିକି ଯିବେ ହେଲେ ସେ।
ତାଙ୍କ ସମସ୍ତ।